ତ hello dear students, welcome to my YouTube channel SG Education Odia. ଆମେ ଆଜି JNVST ପରୀକ୍ଷା ପାଇଁ କେତେକ ଇମ୍ପୋର୍ଟାଣ୍ଟ ଗଣିତ କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖନ୍ତୁ, ଯାହାକି ପରୀକ୍ଷା ପାଇଁ ପ୍ରଯୁଜ୍ୟ ଅଟେ। ଏହି ଭିଡ଼ିଓଟିକୁ ହୃଦୟରୁ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ପିଲାମାନେ, 1 ନମ୍ବର ରହିଛି 1631 ଗୁଣନ 18 ସେ ସମାନ 29,358। ତେବେ 163.1 ଗୁଣନ 1.8ର ମୂଲ୍ୟ କେତେ ହେବ? ଏଇଠି ପ୍ରଶ୍ନଟି ଏହା ଅଛି। ତ ପ୍ରଥମେ ଲକ୍ଷ୍ୟ କର, ଯେଉଁ ଦୁଇଟି ସଂଖ୍ୟାକୁ ଏଠି ଗୁଣନ କରାଯାଇଛି, ଦୁଇଟି ସଂଖ୍ୟା ଗୁଣନ ମଧ୍ୟରେ କୌଣସି ଜାଗାରେ ଦଶମିକ ନାହିଁ, କୌଣସି ଦୁଇଟି ଯାକର ଦଶମିକ ବସି ନାହିଁ, ତ ଗୁଣଫଳ ବି ଦଶମିକ ନାହିଁ। ତ ଏଠି କ'ଣ କରାଯାଇଛି? ସେଇ ସଂଖ୍ୟା ରହିଛି, ସେଇ ଅଙ୍କ ସଂଖ୍ୟା ମଧ୍ୟରେ ସେଇ ଅଙ୍କ ଗୁଡ଼ିକ ରହିଛି, କିନ୍ତୁ ମଝିରେ କେବଳ ଦଶମିକ ବସିଛି, ମଝିରେ କେବଳ ଦଶମିକ ବସିଛି। ତ ଦଶମିକ ଯେତେବେଳେ ବସିଛି, ଯଦି ଦଶମିକ ନ ରହିଥାନ୍ତା ତାହେଲେ ସଂଖ୍ୟାଟି ଏତିକି ହେଇଥାନ୍ତା, 1631 ଆଉ ଗୁଣନ 18 ହେଇଥାନ୍ତା, ଗୁଣଫଳ ଅଲରେଡ଼ି ଏତିକି ହେଇଥାନ୍ତା ନିଶ୍ଚିତ ରୂପେ। ଯେହେତୁ ଗୁଣନ ଦିଆଯାଇଛି, ମାନେ ଏଠି ଦଶମିକ ପରେ ଏକ ଅଙ୍କ ଅଛି, ଏଠି ପୁଣି ଦଶମିକ ପରେ ଏକ ଅଙ୍କ, ତାମାନେ ଗୁଣଫଳ ଏତିକି ଆସିବ। ଏଥିସହିତ ଡାହାଣ ଆଡ଼ୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ବସିବ। ତ ସେଇ ଉତ୍ତରଟି କେତେରେ ରହିଛି ନା 293.58, ଅପସନ୍ ନମ୍ବର 4ରେ ରହିଛି। ବୁଝି ହେଉଛି? ସିଧାସଳଖ ଏଇଟା ମୁହଁରେ ହିସାବ ହେବ। ନମ୍ବର 2, 254 ଗୁଣନ 2.12 ସମାନ 138.48। ତେବେ
48।
ତ 5384.8 ହରଣ 21.2 ଯେ କେତେ ହେବ? ହେଲା କି? ତ ଏଇଠି ଦେଖ, ୟାକୁ ଆମେ ଯେତେବେଳେ ହରଣ କରିବା, ତାକୁ ଆମେ ରଫ୍ରେ ହରଣ କରି ଦେଖିଦେବା। ତ 5 3 8 4 ଦଶମିକ ଉଠେଇ ଦେଇକି ସେଟା 8 ଲେଖିଦେଲେ ବିଭକ୍ତ କେତେ ହେବ? 10 ହେଲା, ହରଣ ହେଲା। ତ 212 ବିଭକ୍ତ 10, ସମାନ ଚିହ୍ନ ଦେବା। ହରଣ ଥିଲେ ଆମେ ଗୁଣନ କରିବା ଭଗ୍ନାଂଶର। ତ 5 3 8 4 8 ବିଭକ୍ତକ 10 ଗୁଣନ 10 ବିଭକ୍ତ 212। ବୁଝିହେଲା? ଭଗ୍ନାଂଶର ଯେତେବେଳେ ହରଣ ହୁଏ, ହରଣକୁ ଆମେ ଗୁଣନ କଲେ, ଗୁଣନ କରିସାରିବା ପରେ ହରଣ ପରେ ଯେଉଁ ଭଗ୍ନାଂଶଟି ଥିଲା ତାକୁ ଆମେ ବ୍ୟୁତ୍କ୍ରମ କଲେ। ବୁଝିହେଉଛି? ତ ଏବେ 10 10 କଟିଗଲା, 10 10 କଟିଗଲା। ଏବେ ଆମେ ୟାକୁ କାଟିବା, ୟାକୁ ଆମେ ହରଣ କରିବା। ଦେଖ, 5 3 8 4 8କୁ ଆମେ କେତେ ଦ୍ୱାରା ହରଣ କରିବା? 212। 212 ଦ୍ୱାରା ହରଣ କଲେ, 212 ଦ୍ୱାରା ହରଣ କଲେ କେତେ? 2 ବସେଇବା। 2 ଦେଲେ 2 ଦୁଣେ 4, 2 1 2, 2 ଦୁଣେ 4। ଏଠି ଫେଡ଼ାଣ କରିବା। ଫେଡ଼ାଣ କଲେ ହେବ 4 1 1, ତାପରେ ଓହ୍ଲେଇବ କେତେ? 4। ତାପରେ ଆମେ କ'ଣ କରିବା ନା ଏଥିରେ 5 ଗୁଣନ କରିବା। କେତେ ଗୁଣନ କରିବା? 5 ବସେଇଲେ 5 ଜଣ 10 0 ନେଲା 1, 5 କେ 5 1 6, 5 ଜଣେ 10, 4, ଏଠୁ 1 ଧାନ 14ରୁ 6 ଗଲେ 8, 10ରୁ 10 ଗଲେ 0। ତାପରେ ଓହ୍ଲେଇବ କିଏ ନା 8। ତାପରେ ଆମେ କେତେ ଲେଖିବା ନା 4 ଗୁଣିବା ଏଟାରେ। 212ରେ କେତେ ଗୁଣିବା? 4। 4 ଦୁଣେ 8, 4 କେ 4, 4 ଦୁଣେ 8। ତାହେଲେ ଏଠି ବିୟୋଗ ଫଳ 0 ଆସିଲା। ତାହେଲେ ଭାଗଫଳ ୟାକୁ ଯେ ଆମେ କାଟିବା, ଲଘିଷ୍ଠ କଲେ ୟାକୁ କାଟିଦେଲେ କେତେ ହେବ ନା 254। କେତେ ହେଉଛି? 254। ତାହେଲେ ଏଠି ସମାନ ହେବ କେତେ? 254। ଉତ୍ତରଟି ଆମେ ପାଇଗଲେ। ତ ଏହାର ଉତ୍ତରଟି କେତେ ଅପସନ୍ରେ ଅଛି? ଅପସନ୍ ନମ୍ବର 1 ଏତିକିରେ ଅଛି, 254। ବୁଝିହେଲା? ପ୍ରଥମେ କ'ଣ କଲେ ନା ଏଇଠି ଯେଉଁ ଦେଇଛି 5384.8 ହରଣ 21.2, 5384.8କୁ ଏଠି ଆମେ ଦଶମିକ ଉଠେଇଦେଲେ। ଉଠେଇଦେଲା ପରେ ଯେତିକି ରହିଛି ସଂଖ୍ୟାଟା ଆମେ ପୁରା ଲେଖିଦେଲେ। 5 3 8 4 8 ବିଭକ୍ତ, ଦଶମିକ ପରେ ଗୋଟିଏ ଅଙ୍କ ଥିଲା ବୋଲି 10 ଲେଖିଲେ, ହରଣ ରହିଲା। ପୁଣି 212 ବିଭକ୍ତ 10, କାରଣ ଏଠି ଦଶମିକ ପରେ ଗୋଟିଏ ଅଙ୍କ ଅଛି। ତାପରେ ଯେତେବେଳେ ଭଗ୍ନାଂଶର ହରଣ ଚାଲିଛି, ସେଇଟା ତାପରେ କ'ଣ କରାଯିବ? ବ୍ୟୁତ୍କ୍ରମ ହେବ। ବ୍ୟୁତ୍କ୍ରମ କଲା ପରେ ଯେଉଁଟା ଆମର ହରଣ ପରେ ଯେଉଁ ଭଗ୍ନାଂଶଟି ଅଛି ସେଇଟା କ'ଣ ହେବ? ଲବହରର ପରିବର୍ତ୍ତନ ହେଲା। ଏଠି ଲବହର ପରିବର୍ତ୍ତନ କରିଦେଲେ ଲବ ଘରକୁ 10 ଗଲା, ହର ଘରକୁ 212 ଆସିଲା। ତାହେଲେ 10କୁ 10 କଟିଗଲା। ୟାକୁ ଆମେ କ'ଣ କରିବା ନା ଯେଉଁ 53,884କୁ 212 ଦ୍ୱାରା କାଟିଲେ କେତେ ବାହାରୁଛି ନା 254। ତାହେଲେ 254ଟା ହେଉଛି ରାଇଟ୍ ଆନ୍ସର୍ ବାହାରିଲା। ତ ଏଠି ହେଉଛି 254। ବୁଝିହେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ। ପର ପ୍ରଶ୍ନ ଦେଖିବା। ଏକ ଗୋଲାକାର ପାଣି ଟାଙ୍କିର ମୋଟେଇ 2 ମିଟର, ଉଚ୍ଚତା 50 ସେମି, ତେବେ ଏଥିରେ କେତେ ପାଣି ଧରିବ? ହେଲା କି? ଏଠି ଦେଖ, ଆମର ସମଘନାକାର ପାଣି ଟାଙ୍କି କଥା କୁହାଯାଇଛି, ଆୟତ ଘନାକାର ପାଣି ଟାଙ୍କି କଥା କୁହାଯାଇଛି, କିନ୍ତୁ ଏଇଟା ହେଉଛି କ'ଣ ନା ଗୋଲାକାର ପାଣି ଟାଙ୍କି। ହେଲା କି? ଗୋଲାକାର ପାଣି ଟାଙ୍କିର ଦୈର୍ଘ୍ୟ ପ୍ରସ୍ଥ ଆମେ କେମିତି ଜାଣିବା, ଏଇଟାକୁ ଲକ୍ଷ୍ୟ କର। ଧରି ନିଆଯାଉ ଏଇଟା ଗୋଟେ ଦଉଡ଼ି। ଦଉଡ଼ି ଏଇଟା ଅଛି କେତେ ନା 2 ମିଟର। ଦଉଡ଼ିଟି କେତେ? 2 ମିଟର। ତ ଏଇଟା ହେଉଛି ଗୋଟେ ବୃତ୍ତର ପରିଧି ବା ଗୋଲାକାର ଜିନିଷ ଏଇଟା। ୟାକୁ ଯେତେବେଳେ ଆମେ ମାନେ ଦଉଡ଼ିଟାକୁ ସେଇ ମାପ ଥିବ, ତାକୁ ଯଦି ଆମେ ସମାନ ଚାରି ଭାଗରେ କରିଦେବା, ତାହେଲେ ସେଇ ମାପ ରହିବ ନା ଅଲଗା ହେବ? ସେଇ ମାପ ରହିବ, ସେଇ 2 ମିଟର ହିଁ ରହିବ। ତାହେଲେ ୟାକୁ ଆମେ କ'ଣ କଲେ ନା ବର୍ଗ କ୍ଷେତ୍ରରେ ଯେତେବେଳେ ପରିଣତ କରିଦେଲେ, ସେତେବେଳେ କ'ଣ ହେଉଛି? ପରିସୀମା ରହିବ 2 ମିଟର, ତ ବାହୁ ଆସିବ ଏଠି 50 ସେମି। ବାହୁ ଆସିବ କେତେ? 50 ସେମି। ସେଇଭଳି ଏକ ଗୋଲାକାର ପାଣି ଟାଙ୍କି, ତାକୁ ଆମେ ଯେତେବେଳେ ହିସାବ କରିବା, ଗୋଲାକାରକୁ ଆମେ କ'ଣ କରିବା ନା ବର୍ଗାକାର କରିଦେବା। ଗୋଲାକାରଟାକୁ ଯେଉଁ ତାର ମଟେଇ ଦେଇଛି 2 ମିଟର, ଏଇଟାକୁ ଆମେ ଯେଉଁ ମଟେଇ 2 ମିଟରକୁ ଆମେ ତାକୁ ବର୍ଗାକାର କରିଦେବା। ବର୍ଗାକାର କରିଦେଲେ ସମାନ ଚାରି ଭାଗ ହେଇଯିବ। ତ ସମାନ ଚାରି ଭାଗ ମାନେ 2 ମିଟରକୁ ଆମେ ଏଠି ସମାନ ଚାରି ଭାଗ କରିବା, ହରଣ 4। ତାହେଲେ ବର୍ଗକ୍ଷେତ୍ରରେ ଏଠି ବାହୁ ପାଇଯିବ। ତାମାନେ ଏଇଟା ବର୍ଗକ୍ଷେତ୍ରର ପରିସୀମା ସହିତ ସମାନ ହେଲା। ମଟେଇଟା ହେଉଛି ବର୍ଗକ୍ଷେତ୍ରର ପରିସୀମା ସହିତ ସମାନ। ତେଣୁ 2 ମିଟରକୁ 4 ଦ୍ୱାରା ଭାଗ କରିଦେଲେ ଆମେ ପାଇବା କେତେ? 50 ସେମି। ତାମାନେ ବାହୁ ପାଇଲେ ଆମେ 50 ସେମି ବର୍ଗକ୍ଷେତ୍ରର, ଦୈର୍ଘ୍ୟ ପାଇଲେ ବି 50, ଆଉ ପ୍ରସ୍ଥ ମଧ୍ୟ 50 ସେମି, ଆଉ ଉଚ୍ଚତା ମଧ୍ୟ କ୍ୱେଶ୍ଚନ୍ ଉପରେ ରହିଛି, ଉଚ୍ଚତା ଦେଇଛି 50 ସେମି। ତାମାନେ ତାର ଆୟତନଟି କେତେ ହେବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତାମାନେ 50 ସେମି ଗୁଣନ 50 ସେମି ଗୁଣନ 50 ସେମି ହେଲା କି ନାହିଁ? ତାହେଲେ ସେମାନଙ୍କର ଆୟତନ କେତେ ବାହାରି ଯାଉଛି ନା ତିନିଟା ଶୂନ ଅଛି, ତିନିଟା ଶୂନ ଏପଟେ ବସେଇ ଦିଅ ଆଗେ, ତାପରେ 5 5 5 ଗୁଣିଲେ କେତେ ହେବ? 5 ପଞ୍ଚା 25, ପଞ୍ଚା 125। ଏତିକି ଘନ ସେମି ବାହାରୁଛି, ଏତିକି ଘନ ସେମି ବାହାରିଲା। ବୁଝି ହେଉଛି? ଏଇଠି ମନେ ରଖ, ଯେଉଁ ଏକ ଘନ ସେମି, ଯଦି କୌଣସି ଆୟତନ ଏକ ଘନ ସେମି ହବ, ସେଠି ପାଣି ଧରିବ କେତେ ନା ଏକ ଘନ ସେମିରେ ପାଣି ଧରିବ 1 ଗ୍ରାମ। କେତେ ଧରିବ? 1 ଗ୍ରାମ। ତ 125,000 ଘନ ସେମି ହେଇଛି, 125,000 ଘନ ସେମି, ଘନ ସେମି। ତାମାନେ ଏଠି ପାଣିଟା ଧରିବ କେତେ ନା 125,000 ଗ୍ରାମ, 125,000 ଗ୍ରାମ। 125,000 ଗ୍ରାମକୁ ଯଦି ଆମେ କିଗ୍ରାରେ ପ୍ରକାଶ କରିବା, ତାହେଲେ କେତେ ହେବ? ଏଇଟା ହେବ କିଗ୍ରା, 125 କିଗ୍ରା। କେତେ ବାହାରିଲା ଏଠି? 125 କିଗ୍ରା। ହେଲା କି? ଅପସନ୍ ନମ୍ବର 3 ରହିଛି 125 କିଗ୍ରା। ତାପରେ ପ୍ରଶ୍ନକୁ ଲକ୍ଷ୍ୟ କର। ତାପରେ ପ୍ରଶ୍ନ ଦେଇଛି 3 4 ଗୋଟେ ତାରା ଚିହ୍ନ ଦିଆଯାଇଛି, ତାପରେ 5 ସଂଖ୍ୟାର ଏଇ ଯେଉଁ ତାରା ସ୍ଥାନରେ ବା ଷ୍ଟାର ସ୍ଥାନରେ ଅତି କମରେ କେତେ ଲେଖିଲେ 15 ଦ୍ୱାରା ବିଭାଜ୍ୟ ହେବ? ହେଲା କି? 3 4 ଷ୍ଟାର ଏବଂ 5 ଦେଇଛି। ସଂଖ୍ୟାର ଷ୍ଟାର ସ୍ଥାନରେ ଅତି କମରେ କେତେ ଲେଖିଲେ 15 ଦ୍ୱାରା ବିଭାଜ୍ୟ ହେବ? ଏଇଟା ହେଉଛି ବିଭାଜ୍ୟତାର ଆସିଛି। ତ ବିଭାଜ୍ୟତା ସୂତ୍ର ସମସ୍ତଙ୍କର ମନେ ଥିବ। 15 ଦ୍ୱାରା ବିଭାଜ୍ୟତା ସୂତ୍ର କ'ଣ ଅଛି? 15 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା ଯେଉଁ ସଂଖ୍ୟାଟି ଉଭୟ 3 ଓ 5 ଦ୍ୱାରା ବିଭାଜ୍ୟ ହେଉଥିବ, ଯେଉଁ ସଂଖ୍ୟା ଉଭୟ 3 ଆଉ 5 ଦ୍ୱାରା ବିଭାଜ୍ୟ ହେଉଥିବ, ତାହାକୁ ଆମେ 15 ଦ୍ୱାରା ବିଭାଜ୍ୟ କରିପାରିବା। ତ ଏଠି ସଂଖ୍ୟାଟି ଦେଇଛି କେତେ? 3 4 ଆଉ ଷ୍ଟାର ଦେଇଛି 5 ଦେଇଛି। ଏଇଠି ଆଉ ଗୋଟେ ମନେ ପକେଇବ, 3ର ବିଭାଜ୍ୟତା ସୂତ୍ର କ'ଣ, 5ର ବିଭାଜ୍ୟତା ସୂତ୍ର କ'ଣ? 5ର ବିଭାଜ୍ୟତା ସୂତ୍ର ହେଉଛି ଯେଉଁ ସଂଖ୍ୟାର ଏକକ ସ୍ଥାନରେ 5 ଥିବ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 5 ଥିବ, ସେଇ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଅଲରେଡ଼ି ଏଠି ଯେଉଁ ଦେଇଛି 3 4, ଏଠି ଦେଇଛି କ'ଣ ନା ଷ୍ଟାର ଦେଇଛି, ତାପରେ ଦେଇଛି 5। ଏକକ ସ୍ଥାନରେ ତ 5 ଅଛି, ତେଣୁ ଏଇଟା 5 ଦ୍ୱାରା ବିଭାଜ୍ୟ ଏଇ ସଂଖ୍ୟାଟି ଅଲରେଡ଼ି ହେଇକି ରହିଛି। ତାପରେ ଲକ୍ଷ୍ୟ କର 3। 3ର ବିଭାଜ୍ୟତା ସୂତ୍ର ହେଉଛି କ'ଣ? ଯାହାର ଅଙ୍କମାନଙ୍କର ସମଷ୍ଟି 3 ବା 3ର ଗୁଣିତକ। ତାହେଲେ ଏଠି ଲକ୍ଷ୍ୟ କର, 4 3 ମିଶିଲେ କେତେ? 7। 7 5 12। 12 12 ହେଲା ଯେ 1 ଆଉ 2 ରହିଛି, ତ 1 2କୁ ବି ଯୋଗ କରିଦେଲେ କେତେ ପାଇବା? 3। ଏ ସଂଖ୍ୟାଟି ବର୍ତ୍ତମାନ ଏଠି କେତେ? ଏ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଇକି ରହିଛି। ତେଣୁ ସେ କହିଛି ଅତି କମରେ କେତେ ଲେଖିବା। ତାହେଲେ ଏଠି ଆମେ କେତେ ଲେଖିବା? ଏଠି ଆମେ କେତେ ଲେଖିବା? 0 ଲେଖିପାରିବା ଆଉ 3 ଲେଖିପାରିବା ନା ନାଇଁ? ତ କମ୍ ହେଉଛି ବର୍ତ୍ତମାନ 0। ତ କମ୍ ହେଉଛି କେତେ? 0। ତେଣୁ ଏଠି 0 ବସିବ। ତେଣୁ ଷ୍ଟାର ସ୍ଥାନରେ କେତେ ବସେଇବା? 0 ବସେଇବା। 0 ବସେଇଲେ 3 ଦ୍ୱାରା ବିଭାଜ୍ୟ ବି ହେଇପାରିବ ଆଉ 5 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରିବ। ବୁଝି ହେଉଛି କି ନାହିଁ? ଦେଖ ପିଲାମାନେ, ପ୍ରଶ୍ନ ରହିଛି, ଜଣେ ଲୋକ ଏକ ପୁରୁଣା ବାଇକକୁ 12,000 ଟଙ୍କାରେ କିଣି 2000 ଟଙ୍କା ମରାମତିରେ ଖର୍ଚ୍ଚ କଲା। କେତେ ଟଙ୍କାରେ ଏହାକୁ ବିକିଲେ 10 ଶତକଡ଼ା ଲାଭ ହେବ? ହେଲା କି? ତ ପ୍ରଶ୍ନ ଦେଇଛି, ପ୍ରଶ୍ନକୁ ଭଲ ଭାବରେ ପଢ଼ିବ। ପ୍ରଥମେ ଜଣେ ଲୋକ ଏକ ପୁରୁଣା ବାଇକକୁ 12,000 ଟଙ୍କାରେ କିଣି 2000 ଟଙ୍କା ବାଇକ୍ ମରାମତିରେ ଖର୍ଚ୍ଚ କଲା। ତାମାନେ ସେ ବାଇକ୍ଟା ଯେତେବେଳେ ତା ଘର ପାଖକୁ ଆସି ପହଞ୍ଚିଲା ବା ସେ ବାଇକ୍କୁ ଆଣିଲା, ବାଇକ୍ଟାକୁ ଠିକ୍ କରିବା ପାଇଁ 2000 ଟଙ୍କା ଖର୍ଚ୍ଚ କରିଛି ଏବଂ କିଣିବାରେ ଖର୍ଚ୍ଚ କରିଛି କେତେ? 12,000 ଟଙ୍କା। ତାହେଲେ ସେ ବାଇକ୍ ପାଇଁ ତାର କେତେ ଟଙ୍କା ମୋଟ ଖର୍ଚ୍ଚ ହେଲା? ତାହେଲେ 12,000 ପ୍ରଥମେ କିଣିଛି 12,000 ଟଙ୍କା ଦେଇକିରି, ପ୍ଲସ୍ ଖର୍ଚ୍ଚ ହେଇଛି ବାଇକ୍ ପଛରେ କେତେ ନା 2000 ଟଙ୍କା। ତାହେଲେ ମୋଟ ଖର୍ଚ୍ଚ କେତେ ହେଲା ସେଠି? ବାଇକ୍ ପଛରେ କେତେ ଟଙ୍କା ଖର୍ଚ୍ଚ ହେଲା ନା 14,000 ଟଙ୍କା ଖର୍ଚ୍ଚ ହେଇଛି। ତାମାନେ ଏଇଟା ହେଉଛି ତାର ପ୍ରକୃତର କ୍ରୟ ମୂଲ୍ୟ ବୋଲିକି ଧରିବା। ଏହାକୁ ଆମେ ଧରିବା କ୍ରୟ ମୂଲ୍ୟ। ହେଲା କି? ପିଲାମାନେ କ'ଣ କରନ୍ତି ନା 12,000 ଟଙ୍କାରେ କିଣିଛି ମାନେ 10 ଶତକଡ଼ା ଲାଭ, ତ 12,000 10 ଶତକଡ଼ା ବାହାର କରନ୍ତି। ନାହିଁ, ବାଇକ୍ର କ୍ରୟ ମୂଲ୍ୟ ରହିଲା ପ୍ଲସ୍ ବାଇକ୍ ପାଇଁ ଯେଉଁ ଖର୍ଚ୍ଚ ହେଲା ମରାମତି କାମ, ସେ ମଧ୍ୟ ତା ସହିତ ଏଡ୍ ହେବ। ଏଡ୍ ହେଲା ପରେ ଯେତିକି ବାହାରିବ ସେଇଟା ହେଉଛି ତାର ପ୍ରକୃତର କ୍ରୟ ମୂଲ୍ୟ। ଏବେ କ୍ରୟ ମୂଲ୍ୟ ପାଇଗଲେ, କିଛି ଅସୁବିଧା ନାହିଁ। 10 ଶତକଡ଼ା ଲାଭ ହେବ, ତାହେଲେ ସେ କ୍ରୟ ମୂଲ୍ୟର 10 ଶତକଡ଼ା ଯେ କେତେ ନା 14,000 ଟଙ୍କା ଇଣ୍ଟୁ 10 ଶତକଡ଼ା ମାନେ 10 ବିଭକ୍ତ 100, 100ର 10 ହେଲା। ଏବେ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ଏବେ ରହିଲା ଏଠି କେତେ? 140 ଗୁଣନ 10, ତାମାନେ ହେଲା 1400 ଟଙ୍କା। କେତେ ହେଲା ଏଇଟା? 1400 ଟଙ୍କା। ଏଇଟା ହେଉଛି କ'ଣ ତାର ଲାଭ। ତ ସେ ବିକ୍ରି କରିବ କେତେ ଟଙ୍କାରେ ନା 14,000 ଟଙ୍କା ତାର କ୍ରୟ ମୂଲ୍ୟ ପ୍ଲସ୍ 1400 ଟଙ୍କା ହେଲା, ସମାନ ହେଉଛି 15,000, 15,400। ଶୂନକୁ ଶୂନ, ଶୂନକୁ ଶୂନ, ଚାରି ଚାରି। ଦେଖ, ଏଇଠି କ୍ରୟ ମୂଲ୍ୟ ଥିଲା 14,000। କ୍ରୟ ମୂଲ୍ୟ ଥିଲା କେତେ? 14,000। ତ ସେ ଲାଭ ବାହାରିବ ତାର କେତେ? 1400। 1400 ଏକୁ ଆମେ ମିଶେଇ ଦେବା। ମିଶେଇ ଦେଲେ 0 0 4 4 1 5, 1କୁ 1, ମାନେ 15,400। କେତେ ବାହାରିଲା ଏଠି ନା 15,400। ତାହେଲେ ଅପସନ୍ ନମ୍ବର 4ରେ ରହିଛି 15,400। ବୁଝି ହେଉଛି? ତାହେଲେ ଆଉ ଥରେ ଦେଖ ସେ ପ୍ରଶ୍ନଟିକୁ। ଜଣେ ଲୋକ ଏକ ପୁରୁଣା ବାଇକକୁ 12,000 ଟଙ୍କାରେ କିଣି 2000 ଟଙ୍କା ମରାମତିରେ ଖର୍ଚ୍ଚ କଲା। କେତେ ଟଙ୍କାରେ ଏହାକୁ ବିକିଲେ ତାର 10 ଶତକଡ଼ା ଲାଭ ହେବ? ତ ପ୍ରଥମେ 12,000 ଟଙ୍କା ଦେଇ କିଣିଥିଲା ଏବଂ ତା ପାଇଁ ଖର୍ଚ୍ଚ କଲା କେତେ? ମରାମତିରେ ଖର୍ଚ୍ଚ ହେଲା କେତେ? 2000 ଟଙ୍କା। ତାହେଲେ ହେଲା 14,000 ଟଙ୍କା। ବର୍ତ୍ତମାନ ସେ 10,000 10 ଶତକଡ଼ା ଯେଉଁ ଲାଭ କରିବ, 14,000ର 10 ଶତକଡ଼ା, 14,000 ଗୁଣନ 10 ଶତକଡ଼ା ମାନେ 10 ବିଭକ୍ତ 100। ଏଠି 100 ଦୁଇଟା ଶୂନକୁ 14,000 ଦୁଇଟା ଶୂନ କାଟିଦେଲେ ରହିଲା 140। 140କୁ ଆମେ 10 ସହିତ ଗୁଣିଲେ କେତେ ହେବ ନା 1400 ଟଙ୍କା। କେତେ ହେବ? 1400 ଟଙ୍କା। ତ କ୍ରୟ ମୂଲ୍ୟ ଏଠି ବାହାରିଥିଲା କେତେ? 14,000 ଟଙ୍କା। ତ 14,000 ଟଙ୍କା ପ୍ଲସ୍ 1400 ସମାନ ହେବ କେତେ ନା 15,400 ଟଙ୍କା ହେଲା। ତାହେଲେ ଅପସନ୍ ନମ୍ବର 4ରେ ରହିଛି ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ ଦେଇଛି, 675ରେ ଅତି କମରେ କେତେ ଯୋଗ କଲେ ତାହା 13 ଦ୍ୱାରା ବିଭାଜ୍ୟ ହେବ? ହେଲା କି? ତ ପ୍ରଥମେ କ'ଣ କରିବା 675 ହରଣ କେତେ ଦ୍ୱାରା ଭାଗ କରିବା ପାଇଁ କହିଛି? 13 ଦ୍ୱାରା। 13 ଦ୍ୱାରା ତାକୁ ହରଣ କରିବା, ସମାନ ଚିହ୍ନ ବାହାରିବ। କେତେ ହେବ? 13 ଦ୍ୱାରା ହରଣ କଲେ, ତାକୁ ଆମେ 13 ଦ୍ୱାରା ହରଣ କରିବା, 675 ରଫରେ ହରଣ କରିପାରିବ। 13 ପଞ୍ଚା 65, ଫେଡ଼ିଦେଲେ 2, ବୋଲେ ହେଲା 5। 13 ଏକେ 13, ଫେଡ଼ାଣ ଫଳ ହେଉଛି କେତେ ନା 2 1। ତାହେଲେ ଏଠି ଭାଗଫଳ ପାଇଲେ 51, ଭାଗଶେଷ ପାଇଲେ 12। ହେଲା କି? ତ ବର୍ତ୍ତମାନ ଏଇ ଯେଉଁ ଭାଗଶେଷ ଯେତିକି ବାହାରିଛି ସେଇଟା କ'ଣ କରିବ ନା 13 ଫେଡ଼ାଣ 12 ସମାନ ହେଉଛି 1। ତାହେଲେ ଅପସନ୍ 1 କେଉଁଠି ଅଛି ନା 4ରେ ଅଛି। 0 1 ମାନେ ତାର ମୂଲ୍ୟ ହେଉଛି 1। ତେଣୁ ଅପସନ୍ ନମ୍ବର 4ରେ ରହିଛି ଉତ୍ତରଟି। ବୁଝିଗଲା? ଦେଖ, ଗୋଟେ ଗ୍ରାମର ସାକ୍ଷର 5 ବିଭକ୍ତ 9 ଅଂଶ ଏବଂ ମୋଟ ଲୋକ ସଂଖ୍ୟା 2070 ହେଲେ ନିରକ୍ଷରଙ୍କ ସଂଖ୍ୟା କେତେ? ଏଠି ସ୍ୱାକ୍ଷର ଦେଇଦେଇଛି କେତେ ନା ସ୍ୱାକ୍ଷର ଦେଇଛି 5 ବିଭକ୍ତ 9 ଅଂଶ। ହେଲା କି? ତାମାନେ କ'ଣ ନା ମୋଟ ଲୋକ ସଂଖ୍ୟାର 5 ବିଭକ୍ତ 9 ଅଂଶ ସ୍ୱାକ୍ଷର। ମୋଟ ଲୋକ ସଂଖ୍ୟା ବି ଦିଆଯାଇଛି ଏଠି, ମୋଟ ଲୋକ ସଂଖ୍ୟା ଦେଇଛି 2070। ତ 2070ର 5 ବିଭକ୍ତ 9 ଅଂଶ ହେଉଛି ସ୍ୱାକ୍ଷର। ଏଇଟା ହେଲା ସ୍ୱାକ୍ଷର ବାହାରିବ ନା ନାଇଁ? ଏଇଟା ବାହାରିବ କ'ଣ? ସ୍ୱାକ୍ଷର। ତ ର ମାନେ ଏଠି କ'ଣ କରିବାକୁ ଆମେ ଗୁଣନ କରିଦେଲେ, ହେଲା କି? ଏବେ 9 ଦ୍ୱାରା ତାକୁ ଆମେ କାଟିବା। 9 ଦୁଣେ 9 ଦୁଣେ 18, 2 ରହିଲା, ତ 7 ଓହ୍ଲେଇଲା 27, 9 ତିରି 27, 0କୁ 0, ତାହେଲେ 230 ହେଲା। 230ର 5 ଗୁଣ ଦେଲେ କେତେ ହେବ? 5 0 0, 5 ତିରି 15, 5 ନେଲା 1, 5 ଦୁଣେ 10, 1 11। ତାହେଲେ ସ୍ୱାକ୍ଷର ଅଲରେଡ଼ି ଆମେ ପାଇଗଲେ ଏତିକି 1150। ତ ମୋଟ ଲୋକ ସଂଖ୍ୟାର ସ୍ୱାକ୍ଷରକୁ ଆମେ ବିୟୋଗ କରିଦେବା। ତ ମୋଟ ଲୋକ ସଂଖ୍ୟା ଥିଲା କେତେ ନା 2070 ମାଇନସ୍ 1150। ଏଠି ଆମେ ବିୟୋଗ କରିଦେବା। ବିୟୋଗ କରିଦେଲେ କେତେ ପାଇବା? 0 2, ଏଠି ହେଉଛି 9, 920। ତାହେଲେ ଏଇଟା ହେଉଛି କ'ଣ ବାହାରିଲା? ଏଇଟା ସ୍ୱାକ୍ଷର ଦେଇଥିଲା, ଏଇଟା ହେଉଛି ନିରକ୍ଷର। ସେ କହିଛି କ'ଣ? ନିରକ୍ଷରଙ୍କ ସଂଖ୍ୟା କେତେ? ତାହେଲେ ଏଇଟା ହେଉଛି ନିରକ୍ଷର ସଂଖ୍ୟା 920। ବୁଝିଗଲା? ନିରକ୍ଷର ହେଉଛି 920, ଅପସନ୍ ନମ୍ବର 1। ତାପରେ ଦେଇଛି ଜଣେ ବ୍ୟକ୍ତି 1200 ଟଙ୍କା କରଜ କଲା, 10 ଶତକଡ଼ା ହାରରେ 2 ବର୍ଷ ପରେ 1300 ଟଙ୍କା ଦେଲା ଏବଂ ଛେଳିଟିଏ ଦେଇ ଋଣମୁକ୍ତ ହେଲା, ତେବେ ସେ ଛେଳିର ମୂଲ୍ୟ କେତେ? ଲକ୍ଷ୍ୟ କର, ସେ ଯେତେବେଳେ ଜଣଙ୍କ ପାଖରୁ କରଜ ନେଇଛି, କେତେ ଟଙ୍କା ନେଇଛି ସେ? 1200 ଟଙ୍କା। କେତେ ଟଙ୍କା କରଜ କରିଛି ନା 1200 ଟଙ୍କା। ହେଲା କି? 10 ଶତକଡ଼ା ହାରରେ 2 ବର୍ଷ ପରେ, ତାହେଲେ ଏଠି ଆମେ ଏଇଟା କ'ଣ ମୂଳଧନ, ଏଇଟାକୁ ଆମେ କ'ଣ ଧରିବା ନା ମୂଳଧନ ବୋଲି ଧରିବା। ହାର ବି ଏଠି ଦେଇଛି 10 ଶତକଡ଼ା, ତାହେଲେ ହାର ଏଠି ଦେଲା କେତେ? 10 ଶତକଡ଼ା, 10 ଦେଲା। 2 ବର୍ଷ ପରେ ସମୟଟା ଦେଇଦେଲା କେତେ? 2 ବର୍ଷ ସମୟ ଦେଲା, 2 ବର୍ଷ। ଯେତେବେଳେ ସେ ତାର ଟଙ୍କାକୁ ଫେରସ୍ତ କରିବ, ତା ମାନେ ସେ ସମୂଳ ସୁଧ ଦେବ। ତ ସମୂଳ ସୁଧର ସୂତ୍ର ହେଉଛି କ'ଣ ନା ମୂଳଧନ ମିଶାଣ ସୁଧ। ତ ଏଇଠି ସୁଧ ଆମେ ବାହାର କରିବା। ଯେ 1200 ଟଙ୍କା ଆଣିଲା 10 ଶତକଡ଼ା ହାରରେ, ସମୟ 2 ବର୍ଷର, ତାର ସୁଧ କେତେ ହେଉଛି ଆଗେ ଆମେ ବାହାର କରିବା। ତେଣୁ ସୁଧର ସୂତ୍ର ହେଉଛି କ'ଣ? ମୂଳଧନ ଗୁଣନ ହାର ଗୁଣନ ସମୟ ବିଭକ୍ତ 100। ହେଲା? ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଆଉ ରହିଲା କେତେ ନା 12 ଗୁଣନ 10 ଗୁଣନ 2, 12 ଦଶା 120 ଦୁଣେ 240। ତାହେଲେ ସୁଧ ପଇସା ହେଉଛି କେତେ? 240। ତାର ସମୂଳ ସୁଧ କେତେ ହେବ ନା ଥିଲା 1200 ଟଙ୍କା ମୂଳଧନ ମିଶାଣ 240, ତାମାନେ ହେଉଛି ସମୂଳ ସୁଧ ହେବ, ଶୂନକୁ ଶୂନ ରହିଲା, 4କୁ 4, 2 2 4, 1କୁ 1, 1440 ଟଙ୍କା। ସମୂଳ ସୁଧ ହେଉଛି 1440। ତ ସେ ଦେଇଛି କେତେ ଟଙ୍କା ନା ତାକୁ ଦେଲା 1300 ଟଙ୍କା। କେତେ ଦେଲା? 1300 ଟଙ୍କା। ମାଇନସ୍ କରିଦିଅ, ଆଉ ବାକି ରହିଲା କେତେ ନା 140 ଟଙ୍କା। 140 ଟଙ୍କା ନ ଦେଇ ତା ବଦଳରେ ସେ କ'ଣ କଲା ନା ଛେଳିଟିଏ ଦେଇଦେଲା। ତେଣୁ ଛେଳିର ମୂଲ୍ୟ କେତେ ପାଇଲେ? 140। ଅପସନ୍ ନମ୍ବର 2ରେ ଅଛି 140 ଟଙ୍କା। ବୁଝି ହେଉଛି?
ଏଇଟା ହେଉଛି ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ଦେଖ, 3 କେଜି ଆଳୁ 5 କେଜି ପିଆଜର ଦାମ ମିଶି 110 ଟଙ୍କା। ପୁଣି 5 କେଜି ଆଳୁ 3 କେଜି ପିଆଜର ଦାମ ମିଶି 130 ଟଙ୍କା। ତେବେ 1 କେଜି ଆଳୁ 1 କେଜି ପିଆଜର ଦାମ କେତେ? ଲକ୍ଷ୍ୟ କର, ଦେଇଛି ଦେଖ, 3 କେଜି ଆଳୁ, ଆଳୁ ହେଲା କେତେ? 3 କେଜି। ପିଆଜ ହେଲା 5 କେଜି ନା ନାଇଁ? ଏଇଟା ହେଉଛି ଆଳୁ ଆଉ ଏଇଟା ହେଉଛି ପିଆଜ, ବୁଝିପାରିଲ? 3 କେଜି ଆଳୁ 5 କେଜି ପିଆଜର ଦାମ ହେଲା କେତେ? 110 ଟଙ୍କା। ଦେଖାହେଉଛି ନା ନାଇଁ? ଏବେ 5 କେଜି ଆଳୁ 3 କେଜି ପିଆଜ, ପୁଣି ଆଳୁ ଦେଇଛି 5 କେଜି, ପିଆଜ ଦେଇଛି 3 କେଜି, ୟାର ଦାମ କେତେ ଦେଲା? 130 ଟଙ୍କା। ତାହେଲେ ସବୁକୁ ମିଶେଇ ଦିଅ। ବର୍ତ୍ତମାନ ମିଶେଇ ଦେଲେ କେତେ ହେବ? 8 କେଜି ଆଳୁ, ଏଇଟା କେତେ ହେଲା? 8 କେଜି ଆଳୁ ହେଲା 8 କେଜି, ପିଆଜ ପାଇଲ ବି 8 କେଜି ନା ନାଇଁ? ଏମାନଙ୍କର ଯୋଗଫଳ ହେଉଛି କେତେ ଏଠି ଦେଖ, ତାହେଲେ ହେଲା 240 ଟଙ୍କା। ବୁଝିଗଲା କି? 8 କେଜି ଆଳୁ 8 କେଜି ପିଆଜ ରହୁଛି 240 ଟଙ୍କା। ତ ସେ କହିଛି 1 କେଜି ଆଳୁ 1 କେଜି ପିଆଜ। ତାହେଲେ 1 କେଜି ଆଳୁ ଆଉ 1 କେଜି ପିଆଜ ଯେତେବେଳେ ଆସିବ, ଏଇ 240କୁ ଆମେ କ'ଣ କରିବା? 8 ଦ୍ୱାରା ହରିଦେବା। ହେଲା, 8 ଦ୍ୱାରା ହରିଦେଲେ 8 ତିରି 24, 0, ତାମାନେ 30 ଟଙ୍କା। ବୁଝିହେଲା? ତାମାନେ ହେଉଛି 30 ଟଙ୍କା। ଅପସନ୍ ନମ୍ବର 1ରେ ଅଛି। ପ୍ରଥମେ କ'ଣ କରିବ ନା 3 କେଜି ଆଳୁ 5 କେଜି ପିଆଜକୁ ଲେଖିଦେଲ, ତାର ଦାମ କେତେ ଲେଖିଦେଲ। ପୁଣି 5 କେଜି ଆଳୁ 3 କେଜି ପିଆଜ ତା ତଳେ ଲେଖିଦେବ। ଲେଖିଦେଲା ପରେ ୟାକୁ ଟୋଟାଲ କରିଦେଲେ 8 କେଜି, 8 କେଜି ଆସିଯିବ। ଆଳୁ 8 କେଜି ଆସିବ, ପିଆଜ ମଧ୍ୟ 8 କେଜି ଆସିଲା। ତାହେଲେ ମୋଟ ଦାମ କେତେ ହେଲା? 240 ଟଙ୍କା। ତ 1 କେଜି 1 କେଜି ଯେତେବେଳେ ଆଣିବ, ତାକୁ 8 ଦ୍ୱାରା ହରଣ କରିଦେଲେ ବାହାରି ପଡ଼ିବ 30 ଟଙ୍କା। ହେଲା, ଏଇଟା ହେଉଛି ସହଜ ଉପାୟ। ତାପରେ ଦେଇଛି, ଏକ କ୍ରିକେଟ ମ୍ୟାଚ୍ 2.1 ବିଭକ୍ତ 4 ଘଣ୍ଟା ଧରି ଚାଲିଲା। 1:40 ପିଏମ୍ରେ ଖେଳ ଶେଷ ହେଲା। ତେବେ ଖେଳର ଆରମ୍ଭ ସମୟ କେତେ? ଏଠି ଦେଖ, ମ୍ୟାଚ୍ ଯେଉଁ ଖେଳ ଚାଲିଲା, ଏଇଟା ହେଉଛି କ'ଣ? ଆରମ୍ଭ କେତେବେଳେ ହେଇଛି ନା ଦେଖ, ମ୍ୟାଚ୍ ଦେଇଛି ସମୟ ଅବଧି, ୟାକୁ ଆମେ କ'ଣ କହିବା? ସମୟ ଅବଧି। ସମୟ ଅବଧି କେତେ ନା 2.1 ବିଭକ୍ତ 4, ତା ମାନେ 2 ଘଣ୍ଟା କେତେ ହବ? ଘଣ୍ଟାକ ଚାରି ଭାଗରୁ ଏକ ଭାଗ। ଘଣ୍ଟାକୁ ଯଦି ଆମେ ଚାରି ଭାଗ କରିବା, ଚାରି ଭାଗ କଲେ କେତେ ହେବ? 15। 15ରେ ଏକ ଗୁଣ ଦେଲେ 15, 2 ଘଣ୍ଟା 15 ମିନିଟ୍। ତାର ସମୟ ଅବଧି ଆମେ କେତେ ପାଇଲେ? 2 ଘଣ୍ଟା 15 ମିନିଟ୍। ଏଠି ଆରମ୍ଭ ସମୟ ଦେଇନି, ଶେଷ ସମୟ ଦେଇଛି। ତାହେଲେ ଶେଷ ସମୟରୁ ମାଇନସ୍ ହେଇଯିବ। ଶେଷ ସମୟ ଦେଇଛି କେତେ ନା 1:40 PM। ତାକୁ ଯଦି ଆମେ 24 ଘଣ୍ଟିଆରେ ପ୍ରକାଶ କରିବା, ତାହେଲେ 1:40 PM ଯେ କେତେ ହେବ? ଏଇଟା ହେବ 13 ଘଣ୍ଟା 40 ମିନିଟ୍। 13 ଘଣ୍ଟା 40 ମିନିଟ୍। ତ 13 ଘଣ୍ଟା 40 ମିନିଟ୍ରୁ ଯେଉଁ ସମୟ ଅବଧି ଦେଇଥିଲା 2.1 ବିଭକ୍ତ 4 ଘଣ୍ଟା, ଅର୍ଥାତ୍ 2 ଘଣ୍ଟା 15 ମିନିଟ୍, ତାକୁ ଆମେ ମାଇନସ୍ କରିଦେବା। 2 ଘଣ୍ଟା 15 ମିନିଟ୍କୁ ଆମେ ମାଇନସ୍ କରିବା। ମାଇନସ୍ କରିଦେଲେ କେତେ ପାଇବା? ଦେଖ, ଏଠି କେତେ? 10, 1 10ରୁ 5 ଗଲେ, 10ରୁ 5 ଗଲେ 5। ଏଠି ଅଛି କେତେ? 3। 4 1 10 ଧାର ଯାଇଛି, 3 ଅଛି। 3ରୁ 1 ଗଲେ 2। ପୁଣି ଏଠି କ'ଣ କରିବା ନା 3ରୁ 2 ଗଲେ 1, 1କୁ 1, ତା ମାନେ 11ଟା 25। 11ଟା 25 ମାନେ ସେଟା ଏଏମ୍କୁ ଆସିବ। ତାହେଲେ ଅପସନ୍ ନମ୍ବର 3 ରହିଛି 11ଟା 25। ବୁଝି ହେଉଛି? ତ ଏଇଭଳି ଆମର ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଯେତେବେଳେ ଆମେ ଡିସ୍କସ୍ କରୁଛୁ, ବିଭିନ୍ନ ଚାପ୍ଟରରୁ ମିଶେଇକିରି ଆମେ ଡିସ୍କସ୍ କରୁଛୁ, ନୁହେଁ କି? ତେଣୁ ସମସ୍ତଙ୍କୁ ଅନୁରୋଧ, ଆମେ ଯେତେବେଳେ ଗଣିତ କରୁଛୁ, ବ୍ଲାକ୍ ବୋର୍ଡ଼ରେ ବୁଝାଉଛୁ, ସମସ୍ତେ ରଫ୍ ଖାତା କଲମ ଧରି ନିଶ୍ଚିତ ପ୍ରାକ୍ଟିସ୍ କରିବ। ହେଲା କି? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ।